ବିଜେପିର 30 ବର୍ଷର ଦୁର୍ଗ ଭାଙ୍ଗିଲେ ପ୍ରଶାନ୍ତ କିଶୋର। ନୀତିନ ନବୀନଙ୍କ ଦୁର୍ଗରେ ବିଜେପି ପରାସ୍ତ। ବାଙ୍କିପୁରରେ ଜନସୁରାଜର ଐତିହାସିକ ବିଜୟ। ବିହାରର ବାଙ୍କିପୁର ବିଧାନସଭା ଉପନିର୍ବାଚନରେ ଜନସୁରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର 18,953 ଖଣ୍ଡ ଭୋଟରେ ବିଜୟୀ। ନିଜର ପ୍ରଥମ ନିର୍ବାଚନରେ ହିଁ ସେ ବିଜେପିର ସବୁଠାରୁ ଶକ୍ତିଶାଳୀ ସହରୀ ଗଡ଼କୁ ଭେଦ କରି ଜନସୁରାଜକୁ ଐତିହାସିକ ସଫଳତା ଦେଇଛନ୍ତି। 1995 ମସିହାରୁ ଲଗାତାର ବିଜେପି ଦଖଲରେ ଥିବା ଏହି ଆସନରେ ପ୍ରଥମ ଥର ପରାଜୟର ସ୍ୱାଦ ଚାଖିଛି ଦଳ। ପୂର୍ବରୁ ପାଟନା ପଶ୍ଚିମ ଏବଂ ପରେ ଡିଲିମିଟେସନ ପରେ ବାଙ୍କିପୁର ନାଁରେ ପରିଚିତ ଏହି ଆସନ ବିଜେପିର ଅଭେଦ୍ୟ ଦୁର୍ଗ ଭାବରେ ଗଣାଯାଉଥିଲା। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ବିଜେପିର ବରିଷ୍ଠ ନେତା ନୀତିନ ନବୀନ ଏହି ଆସନ ଛାଡ଼ିଥିଲେ। କ୍ରମାଗତ 5 ଥର ସେ ଏଠାରୁ ବିଜୟୀ ହୋଇଥିବା ବେଳେ 2025 ନିର୍ବାଚନରେ 51,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ। ସେଇ ଆସନରେ ପ୍ରଶାନ୍ତ କିଶୋରଙ୍କ ବିଜୟ। ତେଣୁ ଦୀର୍ଘ ବର୍ଷ ଧରି ନିର୍ବାଚନୀ ରଣନୀତିକାର ଭାବରେ ପରିଚିତ ପ୍ରଶାନ୍ତ କିଶୋର ପ୍ରଥମ ଥର ପ୍ରାର୍ଥୀ ହୋଇ ମଇଦାନକୁ ଓହ୍ଲାଇଥିଲେ। ପ୍ରଥମ ପ୍ରୟାସରେ ହିଁ ଏଭଳି ବିଜୟ ତାଙ୍କ ରାଜନୈତିକ ନେତୃତ୍ୱକୁ ନୂଆ ବିଶ୍ୱସନୀୟତା ଦେଇଛି। ଏହି ଫଳାଫଳ ଜନସୁରାଜ ପାର୍ଟି ପାଇଁ ମଧ୍ୟ ଏକ ବଡ଼ ମାଇଲଖୁଣ୍ଟ। ଏପର୍ଯ୍ୟନ୍ତ କେବଳ ଏକ ବିକଳ୍ପ ରାଜନୈତିକ ଶକ୍ତି ଭାବରେ ଦେଖାଯାଉଥିବା ଏହି ଦଳ ବର୍ତ୍ତମାନ ବିହାର ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଦାବିଦାର ଭାବରେ ଉଭା ହୋଇଛି। ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ଏହି ବିଜୟ ଜନସୁରାଜର ସଂଗଠନ ଓ ମନୋବଳକୁ ଅଧିକ ସୁଦୃଢ଼ କରିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।